ବରିପାଳଠାରେ ପୁରାତନ ବିଜେଡି କର୍ମୀମାନଙ୍କୁ ନେଇ ପ୍ରାକ୍ତନ ବରୀ ବ୍ଲକ ବିଜେଡି ସଭାପତି ଶେଖ ସଫିକୁଦ୍ଦିନଙ୍କ ସଭାପତିତ୍ୱରେ ଏକ ଶାରଦୀୟ ବନ୍ଧୁମିଳନ ସହିତ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ବରୀ ନିର୍ବାଚନ ମଣ୍ଡଳୀରେ ପୁରାତନ ବିଜେଡି କର୍ମୀମାନଙ୍କୁ ଦଳରେ ଅଣଦେଖା କରାଯାଉଥିବା ନେଇ ବିଜୁ ଜନତା ଦଳର କର୍ମୀମାନେ ନିଜ ନିଜର ମତ ପ୍ରକାଶ କରିଛନ୍ତି। ଯେଉଁମାନେ ବିଜୁ ଜନତା ଦଳ ଆରମ୍ଭରୁ ଦଳ ପାଇଁ କାର୍ଯ୍ୟ କରିଆସୁଛନ୍ତି, ସେମାନଙ୍କୁ ବରୀ ବିଧାୟିକା ଅଣଦେଖା କରୁଥିବା ଯାହା ପ୍ରାକ୍ତନ ସରପଞ୍ଚ ପ୍ରମୋଦ ସାମଲ କହିଛନ୍ତି। ପୂର୍ବତନ ବରୀ ବିଜେଡି ବ୍ଲକ ସଭାପତି ଶେଖ ସାଫିଉଦ୍ଦିନଙ୍କ ସଭାପତିତ୍ୱରେ ଆୟୋଜିତ ଏହି ସଭାରେ ବରୀ ବ୍ଲକ ପୂର୍ବତନ ଅଧ୍ୟକ୍ଷା ଭାରତୀ ବେହେରା, ବରିଷ୍ଠ ବିଜେଡି କର୍ମୀ ଯୋଗଦେଇ ବରୀ ନିର୍ବାଚନୀ ପ୍ରସଙ୍ଗରେ ମତ ରଖିଛନ୍ତି। ଏବେ ବରୀରେ ବିକାଶ ପଛଘୁଞ୍ଚା ଦେଇଛି। ଲୋକଙ୍କ କାର୍ଯ୍ୟ କମ୍ ହୋଇଥିବାରୁ ବିଜେଡିର ଭୋଟ ବ୍ୟାଙ୍କ ହ୍ରାସ ପାଉଥିବା ଶେଖ ସଫିଉଦ୍ଦିନ କହିଛନ୍ତି। ଆଗାମୀ ଦିନରେ ବରୀ ପାଇଁ ଏକ ଉପଯୁକ୍ତ ବିଧାୟକ ପ୍ରାର୍ଥୀ ଦେବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ସେ ନିବେଦନ କରିଛନ୍ତି।
ଆଜିର କାମକ୍ରମ କିଛି ନାହିଁ, ଗୋଟେ ଭାଇଚାରା ସୃଷ୍ଟି କରିବା ପାଇଁ, ବିଜୁ ଜନତା ଦଳର କର୍ମୀମାନଙ୍କ ଭିତରେ ଗୋଟେ ଉତ୍ସାହ ଏବଂ ଉଦ୍ଦୀପନା ସୃଷ୍ଟି କରିବା ପାଇଁ ଗୋଟେ ଶାରଦୀୟ ବନ୍ଧୁ ମିଳନର କାର୍ଯ୍ୟକ୍ରମ ହେଇଥିଲା। ବିଧାୟିକାଙ୍କୁ ଆମେ ଡାକିନଥିଲୁ। ଆମେ ଆମକୁ ଭଲ ପାଉଥିବା, ବିଜୁ ଜନତା ଦଳରେ ଆମକୁ ଭଲ ପାଉଥିବା ଲୋକମାନଙ୍କୁ ଆମେ ଡାକିଥିଲୁ। ତା ଦେହରେ କିଛି ନଥିଲା ଏମିତି ବିଧାୟକ ଆସିଥିଲେ। ବିଧାୟିକା ଯଦି ବି ଆସିଥାନ୍ତେ, ଆମର କିଛି ମାନେ ସେଥିପାଇଁ ପ୍ରତିବନ୍ଧକ ନଥିଲା, କିଛି ଇଏ ନଥିଲା। ସେ ଆମର ଶତ୍ରୁ ନୁହନ୍ତି, କେହି ବି ଶତ୍ରୁ ନୁହନ୍ତି। ଆମେ ସମସ୍ତେ ଗୋଟିଏ ଇଏରେ ଗୁନ୍ଥା ହେଇଛୁ। ତେଣୁ ଆମ ଭିତରେ ଭାଇଚାରା ଗୋଟେ ସୃଷ୍ଟି କରିବା ପାଇଁ ଯେଉଁମାନେ ଆମକୁ ଭଲ ପାଆନ୍ତି ଏବଂ ଆକର୍ଷିତ ହେଇକି ଆସିଥିଲେ, ଆମର ଉଦ୍ଦେଶ୍ୟ ଥିଲା ଏ ଶାରଦୀୟ ଉତ୍ସବ, ଏକ ଦୁର୍ଗା ପୂଜାର ଯେଉଁ ଉତ୍ସବରେ ଆମେ ଗୋଟେ ଶାରଦୀୟ ବନ୍ଧୁମିଳନ କରିବୁ ଏବଂ ଯେଉଁ ପୁରୁଣା ଲୋକମାନେ, ଯେଉଁମାନେ ପ୍ରତିଷ୍ଠାତା ସଦସ୍ୟ ଥିଲେ, ଯେଉଁମାନେ ଆଗଧାଡ଼ିର ମେମ୍ବର ଥିଲେ, ସେମାନେ ଧୀରେ ଧୀରେ ବିଜୁ ଜନତା ଦଳରୁ ବିମୁଖ ହେଇଯାଉଛନ୍ତି, ମୁହଁ ଫେରେଇ ନେଇଯାଉଛନ୍ତି। ସେମାନଙ୍କୁ ଆମେ ପୁଣି ଫେରେଇ ଆଣିବା ପାଇଁ ଏବଂ ସେମାନଙ୍କୁ ସବୁ ଗୋଟିଏ ସୂତ୍ରରେ ବାନ୍ଧି ରଖିବା ପାଇଁ ଆମେ ଗୋଟେ ପ୍ରୟାସ କରିଥିଲୁ।
ଏହି 5 ବର୍ଷ ମଧ୍ୟରେ ବରୀ ବ୍ଲକରେ ବିଡିଓ, ତହସିଲଦାରଙ୍କ ବାରମ୍ବାର ବଦଳି ଯୋଗୁଁ ବିକାଶ କାର୍ଯ୍ୟ ବାଧାପ୍ରାପ୍ତ ହେଉଥିବା ଦେଖିବାକୁ ମିଳୁଛି, ଯାହାକି ଅତ୍ୟନ୍ତ ନିନ୍ଦନୀୟ ବୋଲି ବରୀ ପଞ୍ଚାୟତ ସମିତି ସଭ୍ୟ ସଞ୍ଜୀବ ଜେନା କହିଛନ୍ତି।
ଏ ତ ପ୍ରୋଗ୍ରାମ ଆପଣମାନେ ସମସ୍ତେ ଜାଣିଛନ୍ତି। ଆମେ ପ୍ରୋଗ୍ରାମରେ ଘୋଷଣା ବି କରିଛୁ, ଏଇଟା ଶାରଦୀୟ ଅଭିନନ୍ଦନ ପାଇଁ ଏ ଗୋଟେ ପ୍ରୋଗ୍ରାମ କରିଛୁ ସମସ୍ତେ। ନାଇଁ, ଆମେ ତ ଏବେ ନୁହେଁ, ସବୁବେଳେ କହି ଆସୁଛୁ, ଭଲ ଲୋକ ଆସିବା ଦରକାର, ଭଲ କାମ ହେବା ଦରକାର। ଇଏ ତ ମ୍ୟାଣ୍ଡେଟ୍, ଲୋକମାନଙ୍କର ମାଇଣ୍ଡ ସେଟ୍ ଏଇଆ ଅଛି। ନାଇଁ, ଦେବାଶିଷ ନାୟକ ତ ପଳେଇଲେଣି। ସେ ତ 2019 ମସିହାରୁ ଟିକେଟ୍ ପାଇଲେ ନାହିଁ, ନବୀନ ପଟ୍ଟନାୟକ ଯେତେବେଳେ ଟିକେଟ୍ ଦେଲେ ନାହିଁ, ସେ ତ ଆଉ ଅଛନ୍ତି? ଆପଣମାନେ ଦେଖିପାରୁଛନ୍ତି ସେମାନେ ଆଉ ଅଛନ୍ତି କି, ଆସୁଛନ୍ତି କି? ନାଇଁ, କିଛି ରଣନୀତି ନାହିଁ। ସବୁ ବିଜୁ ଜନତା ଦଳର ସବୁ ପୁରୁଣା କର୍ମୀ, ଯେଉଁମାନେ ବିଜୁ ଜନତା ଦଳ ଫାଉଣ୍ଡର ମେମ୍ବର, ସେମାନଙ୍କୁ ଆମେ ଏକତ୍ରିତ କରିକି ବିଜୁ ଜନତା ଦଳ ରହିବା ପାଇଁ ସମସ୍ତେ ଗୋଟେ ଇଏ କରୁଛୁ, ପ୍ରୟାସ କରୁଛୁ ଆଉ କ'ଣ।
ମୁଖ୍ୟମନ୍ତ୍ରୀଙ୍କ ସ୍ୱଚ୍ଛ ଶାସନ ପାଇଁ ଯାହା ବରୀରେ ବିକାଶ କାର୍ଯ୍ୟ ସମ୍ଭବ ହୋଇପାରିଛି। ଆଗାମୀ ନିର୍ବାଚନରେ ପୁଣି ନବୀନ ବାବୁ ମୁଖ୍ୟମନ୍ତ୍ରୀ ହେବେ ବୋଲି ସଞ୍ଜୀବ ଜେନା କହିଛନ୍ତି। ସେହିପରି ଆଗାମୀ ନିର୍ବାଚନରେ ବରୀ ପାଇଁ ଉଚିତ ପ୍ରାର୍ଥୀ ଦିଆଗଲେ ବିଜୁ ଜନତା ଦଳର ପ୍ରାର୍ଥୀ ନିଶ୍ଚୟ ବିଜୟ ଲାଭ କରିବେ ବୋଲି ପ୍ରାକ୍ତନ ବରୀ ବ୍ଲକ ଅଧ୍ୟକ୍ଷା ଭାରତୀ ବେହେରା କହିଛନ୍ତି।
ବିଜୁ ଜନତା ଦଳର ପ୍ରୋଗ୍ରାମର ଆଭିମୁଖ୍ୟ ହେଇଛି, ଯେଉଁମାନେ ବିଜୁ ଜନତା ଦଳକୁ ତିଆରି କରିଥିଲେ ସେମାନେ ହେଉଛନ୍ତି ମଞ୍ଜି ଗଛ, ସେମାନେ କଲିମି ଚାରା ନୁହଁ। ଏଣୁ ଯେଉଁମାନେ କଲିମି ଚାରା ଅଲଗା ଦଳରୁ ଆସିକି ଏ ଦଳରେ ମିଶିଛନ୍ତି, ପ୍ରକୃତରେ ଯେଉଁମାନେ ଦଳରେ ଆରମ୍ଭରୁ ଥିଲେ ତାଙ୍କୁ ସେ ଅଣଦେଖା କରୁଛନ୍ତି ଏବଂ ସେଇ ଅଣଦେଖା କରିବା ଲୋକଙ୍କୁ ଆମେ ଏକଜୁଟ କରିକି ବିଜୁ ଜନତା ଦଳକୁ ଷ୍ଟ୍ରଙ୍ଗ କରିବା ପାଇଁ ଦଳ ହେଉଛି, ଦଳର ମାଲିକ ହେଲା ଗୋଟେ ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଆମର ଯାଜପୁର ପାଇଁ ସାଙ୍ଗଠନିକ ସମ୍ପାଦକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ। ତେଣୁକରି ଆମେ ତାଙ୍କରି ଏଥିରେ ଅଛୁ, ନିର୍ଦ୍ଦେଶରେ ତାଙ୍କ କଥାରେ ଆମେ ଅଛୁ। ଆମେ ବରଂ ଦଳ ପାଇଁ ଅଛୁ। ଏବେ ଯେଉଁମାନେ ସବୁ ଆଗ ଧାଡ଼ିରେ ହେଇକି ଲଢ଼ୁଛନ୍ତି, ସେମାନେ ପ୍ରକୃତ ଦଳକୁ ଖଣ୍ଡ ବିଖଣ୍ଡିତ କରିବା ପାଇଁ ସେମାନେ ପ୍ରୟାସ କରୁଛନ୍ତି।
ଯାଜପୁର ବରୀରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।